କେମିତି ସମସ୍ତେ ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ଆଜି ହେଲା ଏଠି ଗୁରୁବାର। ଏବେ ମୁଁ ଯାଉଛି ଅର୍ଣ୍ଣବକୁ ନେଇକି ସ୍କୁଲ, ମାନେ ବସ୍ ଷ୍ଟପ୍। ଫ୍ରେଣ୍ଡସ୍, ଏବେ ମୁଁ ଅର୍ଣ୍ଣବକୁ ଛାଡ଼ିକି ଆସିଲି ଆଉ ବାହାରେ ହେଉଛି ପ୍ରବଳ ବର୍ଷା। ମୁଁ ମୋବାଇଲ ଓପନ୍ ବି କରିପାରିଲିନି। ଆଉ ଆଜିଠୁ ସବୁ ଯାକ ଭିଡ଼ିଓ ଆସୁଛି ଆଇଫୋନ୍ 13 ପ୍ରୋ ମ୍ୟାକ୍ସରେ। କହିବେ ମୋତେ କମେଣ୍ଟ କରିକି ନିଶ୍ଚିତ ଭାବରେ ଯେ କେମିତି ଲାଗୁଛି ଭିଡ଼ିଓର କ୍ୱାଲିଟି। ଆଉ ଏବେ ଦେଖନ୍ତୁ କେମିତି ଆମେ ଖ୍ରୀଷ୍ଟମାସ ଟ୍ରି ଡେକୋରେଟ୍ କରୁଛୁ। ଆମେ ଏବେ ଯାଉଛୁ ଖ୍ରୀଷ୍ଟମାସ ଟ୍ରି ଡେକୋରେଟ୍ କରିବାକୁ। ତ ଆଗ ଟ୍ରିଟା ନେଇ ଆସିବା ବାହାରୁ। ଆମର ଖ୍ରୀଷ୍ଟମାସ ଟ୍ରି ଆସିଗଲା ଏବେ। ଏଇ ଅର୍ଣ୍ଣବ, ପାଣି ପଡ଼ିବ, ପାଣି, ପାଣି, ପାଣି। There are waters. Wait, wait. Okay, wait, I'll put it.
What is the ray connector segment?
Give, give, give.
This is not becoming. If it is only like a tree necklace kind of structure, then it will be good. If it's not, then it's very serious.
This we can again wrap it.
Thing is good, eh?
See, done. Next ହଉଛି ଏଇଟା। ତ ଆମର ଅର୍ଣ୍ଣବ କରୁଛି ମେଜର ଡେକୋରେସନ୍ ସବୁ। କେମିତି ଦେଖାଯାଉଛି ଦେଖନ୍ତୁ।
Right here.
Top?
It's right there.
Okay, it's looking good. ଏଇଠି ଆମର ଲଗେଇଦେବା। ଏଇ ସବୁ ଜିନିଷ ଗୁଡ଼ା ବହୁତ ଅଛି, ଏଗୁଡ଼ା ସବୁ ଲଗେଇବା। ଆଉ ଏଇଟା ଆମର ଆଇଫୋନରେ ସୁଟ୍ ହେଉଛି। ଆଇଫୋନରେ ଖ୍ରୀଷ୍ଟମାସ ଟ୍ରି ସୁଟ୍ ହେଲା finally.
Alright guys, we are completely done with this. This is how it looks. I think it looks very majestic.
ଆମର ଖ୍ରୀଷ୍ଟମାସ ଟ୍ରି ଆସିଯାଇଛି ଏଠିକି।
Hey, we're not done. We're going to put the lights.
ଆମେ ଲାଇଟ୍ ବି ଲଗେଇଛୁ। ଲାଇଟ୍, ଆଉ ଗୋଟେ ଲାଇଟ୍ ଆସିଥିଲା, ସେଇଟା ଲଗେଇବା।
Alright guys, so we removed the lights because I know I told that we didn't put the lights. But now we are putting the lights. How are you doing?
Great. So you're going to put the lights.
Okay.
Light. Then we should have kept other things.
I know I said that because now it's more trickier, more scare.
Yeah, looks like that. That's okay.
You know, you're going to be the first person who put the ornaments, then the light. Okay, you are a little bit into now putting the lights. So guys, I think we are finished with the lights. Let's give the viewers a closer look.
Yes, so this is our Christmas tree. କେମିତି ଲାଗୁଛି ଫ୍ରେଣ୍ଡସ୍, କମେଣ୍ଟସ୍ କରି କହିବେ।
Okay, now on the final
ଏଇଟା କିନ୍ତୁ ପୁରା ରିଏଲ୍ ଖ୍ରୀଷ୍ଟମାସ ଟ୍ରିଟା। ଗଳିଗଲା ଗୋଟେ, ପଡ଼ିଯାଉଛି ଗୋଟେ ଗୋଟେ। Wait, wait, wait.
It's the most wonderful time of the year. With the season of all. With those holiday greetings and gay happy meetings. Oh, there'll be parties for hosting, marshmallows for toasting, and caroling out in the snow. There'll be scary ghost stories and tales of the glories of Christmases long, long ago. It's the most Glowing when loved ones are near.
I'll record.
Of the
ଲାଗିଗଲା କ୍ରିସମାସ୍ ଟ୍ରି। କେମିତି ଦେଖାଯାଉଛି ଫ୍ରେଣ୍ଡସ୍, କହିବେ ଦୂରରୁ। ଏଇଟା ଜୁମ୍, ଏଇଟା 0.5ରେ ଏମିତି ଦେଖାଯାଉଛି, 1ରେ ଏମିତି, 3ରେ ଏମିତି। ଅର୍ଣ୍ଣବ ତାର ବସି ତାର ଟିଭି ଷ୍ଟାର୍ଟ କରିଦେଲାଣି।
Oh, I forgot I have my good old animal translator microphone. It turns our
ଆଜିର ବ୍ରେକଫାଷ୍ଟ ହେଲା। ଦିନ ବେଳେ ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ଦେଖାଯାଉଛି। ଆଉ ଏଇଟା ହେଲା ରିଏଲ୍ ଗଛଟା, ସେଥିପାଇଁ ଏପଟେ ପାଣି ବି ଦେବାକୁ ପଡ଼ିବ। ଆଇଫୋନ୍ଟା ମୋ ପୁରୁଣା ଫୋନ୍ ଅପେକ୍ଷା ବହୁତ ହେଭି ଅଛି, ସେଥିପାଇଁ ହାତରେ ଧରିଲା ମାନେ କିଛି ସମୟରେ ହାତ ପୁରା କାଟୁଛି। କିନ୍ତୁ କ୍ଲାରିଟି ବହୁତ ଭଲ ଅଛି। ମୋତେ ଯେମିତି ବି ଦେଖାଯାଉଛି, କ୍ଲାରିଟି ବହୁତ ତା ଅପେକ୍ଷା ବେଟର୍ ଅଛି। ଆପଣମାନେ ତ କମେଣ୍ଟ କରି କହିବେ ମୋତେ କେମିତି ଦେଖାଯାଉଛି। ଆଉ ଏଇଟା ହେଲା ସିନେମାଟିକ୍ ସଟ୍, ତ ପଛପଟଟା ପୁରା ବ୍ଲର୍ ହେଇଯାଉଛି, ଖାଲି ମୋ ଫେସ୍ ଦେଖାଯାଉଛି। ତ ଫ୍ରେଣ୍ଡସ୍, ଏବେ ମୁଁ ଭାବୁଛି ବାଇଗଣର ଗୋଟେ ତରକାରୀ କରିବି। ମୁଁ କେବେ ବି ବାଇଗଣର କିଛି ବି ତରକାରୀ କେବେ କରିନି। ବାଇଗଣ ଭର୍ତ୍ତା କରିଛି, ବାଇଗଣ ପକୋଡ଼ା, ବାଇଗଣ ଭଜା ଏମିତି କରେ। ଫାର୍ଷ୍ଟ ଟାଇମ୍ ପାଇଁ ତରକାରୀ କରିବି। ଚାଲନ୍ତୁ ଦେଖୁଛି ତାର ରେସିପି।
ତ ଆଗ ନେଇଗଲି ଟିକେ ସୋରିଷ ତେଲ, ତାପରେ ଲମ୍ବା ଲମ୍ବା କରି ବାଇଗଣ କାଟି ଦେଇଥିଲି। ତାକୁ ଆଗ ହାଇ ଫ୍ଲେମ୍ରେ ଟିକେ ଭାଜିଦେବା ଅଳ୍ପ ସମୟ ପାଇଁ। ତାକୁ ମାନେ ପୁରା ସିଝେଇବା ଦରକାର ନାହିଁ, ଖାଲି ଭାଜିବା ଦରକାର। ଆଉ ତାପରେ ଗୋଟେ ଆଳୁ ନେଇଛି, ଗୋଟେ ଛୋଟ ଆଳୁଟା ନେଇଛି, ସେଇଟା ବି ସେମିତି ଭାଜି ଦେଉଛି। ତାପରେ ନେଇଯିବି ଗୋଟେ ଶୁଖିଲା ଲଙ୍କା, ଡାଲଚିନି ଗୋଟେ, ଅଦା ଟିକେ ଆଉ ରସୁଣ, ଗୋଟେ ଟମାଟୋ, ସେସବୁକୁ ଭଲ କି ଗ୍ରାଇଣ୍ଡ କରିଦେବା। ତାପରେ ଏବେ ତେଲ ନେଇକି ପୁଣି ଜିରା ଟିକେ ପକେଇଲି ଆଉ ପିଆଜ ପକେଇ ଦଉଛି। ପିଆଜକୁ ଗୋଲ୍ଡେନ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିଦେବା ଭଲକି। ତାପରେ ଏବେ ଟିକେ ପାଣି ଦେଇଦେବା ଆଉ ଟିକେ କଷିଦେବା। ତ ଏଠି ଲୁଣ, ହଳଦୀ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଆଉ ମିଟ୍ ମସଲା ବି ଟିକେ ପକେଇଦେବା। ଗରମ ମସଲା ଯାହା ବି କରି ମସଲା ଥିବ ଗୋଟେ, ସେଇଟା ପକେଇଦେବା। ତାପରେ ଏବେ ମୁଁ ଆଳୁଟାକୁ ଆଗ ପକେଇ ଦଉଛି। ଆଳୁଟା ଆମର ସିଝିନି, ତ ଆଳୁଟା ସିଝିବା ପାଇଁ ତାକୁ ଘୋଡ଼େଇକି ସ୍ଲୋ ଫ୍ଲେମ୍ କରିଦେବେ। ମଝିରେ ମଝିରେ କାଢ଼ିକି ଦେଖିବେ ସିଝିଲାଣି ନା ନାହିଁ। ତାପରେ ମୁଁ ଏବେ ଟିକେ ତା ଦେହରେ ମଟର ପକେଇ ଦଉଛି, ଗ୍ରୀନ୍ ମଟର। ତାପରେ ଟିକେ ଧନିଆ ପତ୍ର ବି ପକେଇ ଦଉଛି। ତାପରେ ଏବେ ମୁଁ ଦେଇଦେଉଛି ପାଣି ସିଝିବା ପାଇଁ, ମାନେ ପାଣି ଦେଇକି ତାକୁ ହାଇ ଫ୍ଲେମ୍ ରଖିଦେବି, ତ ସେ ସିଝିଯିବ ଜଲ୍ଦି ଆଳୁ ଗୁଡ଼ା ଆଟଲିଷ୍ଟ। ତାପରେ ଆମେ ଲାଷ୍ଟକୁ ବାଇଗଣଟା ପକେଇବା, କାରଣ ବାଇଗଣ ସିଝିବାକୁ ତ କମ୍ ସମୟ ଲାଗିବ। ତ ଆଳୁ ଆମର ସିଝି ଆସିଲାଣି। ତାପରେ ବାଇଗଣଟା ପକେଇ ଦେଇକି ତାକୁ ଟିକେ ମିକ୍ସ କରିଦେବା ହାଇ ଫ୍ଲେମ୍ରେ, ତ ପାଣିଟା ବି ଟିକେ ମରିଯିବ। ଏବେ ପୁଣି ଟିକେ ଲୁଣ ଦେଇଦେଉଛି, ଆମଚୁର ପାଉଡର ଟିକେ ଦେଉଛି, ତ ଟିକେ ଖଟା ଖଟା ଟେଷ୍ଟ ଆସିବ, ଭଲ ଲାଗିବ। ଭଲକି ତାକୁ ମିକ୍ସ କରିଦେବା। ହେଇଗଲା ଆମର ବାଇଗଣ ତରକାରୀ ରେଡି। ଆଉ ଏଇଟା ବି ସିଝି ଯାଇଛି ପୁରା।
ଫ୍ରେଣ୍ଡସ୍, ଆମର ତରକାରୀ ରେଡ଼ି। କେମିତି ଦେଖାଯାଉଛି କହିବେ। ଖାଇଲେ ମୁଁ କହିବି ଆପଣମାନଙ୍କୁ କେମିତି ଲାଗୁଛି। ଏବେ ଗୋଟେ ଫଟୋ ଉଠେଇଦେବା। ତ ଆମର ଆଜି ଭାତ, ଡାଲି, ବାଇଗଣ ତରକାରୀ, ପାମ୍ପଡ଼। ଖାଇ କହୁଛି ଆପଣଙ୍କୁ କେମିତି ଲାଗୁଛି। ବଢ଼ିଆ ଲାଗୁଛି ବାଇଗଣ ତରକାରୀ। ମୁଁ ଏମିତି ଫାର୍ଷ୍ଟ ଟାଇମ୍ କଲି, କେବେ ବି ଏମିତି କରିନଥିଲି। ବଢ଼ିଆ ଅଛି, ହଁ, ଟ୍ରାଏ କରିପାରିବେ। ତ ଆଇଫୋନ୍ଟା ବି ମୁଁ ଆଣିଛି କେବଳ ଆପଣମାନଙ୍କ ପାଇଁ, କାରଣ ମୋର ତ ସେମିତି ବି ସେ ଆଣ୍ଡ୍ରଏଡ଼୍ ଫୋନ୍ରେ କାମ ଚାଲିଥିଲା। କିନ୍ତୁ ଭଲ ଯଦି ଭିଡ଼ିଓ ନେବାର ଅଛି, ତାହେଲେ ଏଇଟା ଭଲ ଡେଫିନେଟଲି କାମ ଦେବ, ସିନେମାଟିକ୍ ଭ୍ୟୁ କି କ୍ଲାରିଟି ବାଲା ଭିଡ଼ିଓ ନେଲେ। ତ ସେଇଟା ହେଲା ମେନ୍ ରିଜନ୍ ଆପଣମାନଙ୍କ ପାଇଁ ମୁଁ ଫୋନ୍ଟା ନେଇକି ଆସିଛି। ଏଥର ଭଲ ଭଲ ଯଦି ବାହାରେ ସୁଟ୍ କଲେ, ତାହେଲେ ମୋତେ ଡେଫିନେଟଲି ଲାଗୁଛି ଭଲ ଭିଡ଼ିଓ ହେଇପାରିବ। ଘର ଭିତରେ ମେ ବି ଏତେ କିଛି ଖାସ୍ ଲାଗୁନଥିବ। ଆଉ ଏବେ ତ ଶୀତ ଦିନ, ବର୍ଷା ଦିନ, ତ ବାହାରେ ବି ବେଶୀ କିଛି ଭଲ ଭ୍ୟୁ ଆସିବନି। ଯେବେ ଖରା ଦିନ ଷ୍ଟାର୍ଟ ହେବ, ସେବେ ହିଁ ଆମେ ଦେଖିପାରିବା ତାର ଆକ୍ଚୁଆଲି ଡିଫରେନ୍ସଟା। ତ ଏଥିରେ ଆପଣ ଆମଚୁର ପାଉଡ଼ରଟା ନିଶ୍ଚିତ ଭାବରେ ପକାଇବେ, ଗୋଟେ ଖଟା ଖଟା ଟେଷ୍ଟ ଆସୁଛି, ତ ସେଥିପାଇଁ ଆହୁରି ଟେଷ୍ଟି ଲାଗୁଛି, ଗୋଟେ ଆଚାରୀ ବାଇଗଣ ଭଳିଆ ଲାଗୁଛି। ମୁଁ ଏମିତି ଫାର୍ଷ୍ଟ ଟାଇମ୍ କଲି ବାଇଗଣ, ସେମିତି ବି ମୋତେ ଏତେ ପସନ୍ଦ ନୁହେଁ, କିନ୍ତୁ ଏ ତରକାରୀଟା ଡେଫିନେଟଲି ଭଲ ଲାଗୁଛି, ଟ୍ରାଏ କରିପାରିବେ। ଭିଡ଼ିଓ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ନେଉଛି ମୁଁ ଆଇଫୋନ୍ରେ। ବାହାରେ ଦେଖନ୍ତୁ କେମିତି ବର୍ଷା, ଥଣ୍ଡା। ଏଇଟା ହେଲା 0.5ରେ କେମିତି ଦେଖାଯାଉଛି, ଅଲଗା ପ୍ରକାର ଦେଖାଯାଉଛି। How was your day, Arnav?
Good.
You became Santa today in school?
Yes.
Okay, great. Did you have fun today?
Yes.
Okay. What else other kids were?
One Arian was an elf.
Okay.
Manya was a penguin.
Okay.
Manya was a snowman, and the rest of all were no. And my teacher was a blue Santa.
Okay. And you are a red Santa?
Yes.
Okay.
I was a classic Santa, and everyone else was just normal.
Okay. ତ ଫ୍ରେଣ୍ଡସ୍, ଭିଡ଼ିଓଟା ମୁଁ ଆଜିର ଏତିକିରେ ହିଁ ଏଣ୍ଡ କରୁଛି। I Hope ଆପଣମାନଙ୍କୁ ଆଜିର ଭିଡ଼ିଓଟା ପସନ୍ଦ ଆସିଥିବ। ତ ମୋତେ ଜଣେଇବେ ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା। ମୁଁ ଆପଣମାନଙ୍କ ସହିତ ଦେଖା ହେବି ପୁଣି ଗୋଟେ ନୂଆ ଭିଡ଼ିଓରେ। Till then, thank you, take care, bye bye and have a very nice day. See you, bye.
Bye bye, everyone. Hope you have a nice day. See you. Bye.